ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଗଛଟି ଦେଖେଇବାକୁ ଯାଉଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଗଛଟା କ'ଣ। ଏଇଟା ହେଉଛି ସେହି ଗଛ, ବ୍ରହ୍ମକମଳ ଗଛ। ଦେଖିପାରୁଥିବେ, ପାଖାପାଖି 5 ବର୍ଷ ଗଛର ଯତ୍ନ ନେଲା ପରେ ଫାଇନାଲି ଗଛରେ ଫୁଲ ଧରିଛି। ଦେଖିପାରୁଥିବେ, ଇଏ ହେଉଛି ବ୍ରହ୍ମକମଳର ସେ ଫୁଲ। ଏବେ ଛୋଟ ଅଛି। 5-6 ଦିନ ଭିତରେ ଏ ଫୁଲର ସାଇଜ୍ ବଢ଼ିଯିବ ଆଉ ଫୁଲଟା ଫୁଟିଯିବ। ଯେତେବେଳେ ଛୋଟ ଚାରାରୁ ମୁଁ ଆଣିକି ତାକୁ ରଖିଥିଲି, ତ ମୋତେ ସମସ୍ତେ କହିଲେ ଯେ ତୁ ଏ ଗଛର ଯତ୍ନ ନେଇପାରିବୁନୁ କି ଗଛରେ ତୁ ଫୁଲ ଧରେଇ ପାରିବୁନୁ। ଅବଶ୍ୟ ହଁ, ମୁଁ କିଛି କରିପାରିବିନି, କିନ୍ତୁ ମୋ ବାବାଙ୍କର ହାତ ବହୁତ ଭଲ। ସେ ଯେଉଁ ଗଛକୁ ଲଗେଇ ଦିଅନ୍ତି, ସେ ଗଛ ମନକୁ ବଞ୍ଚିଯାଏ। ତ 5 ବର୍ଷ ପରେ ଫାଇନାଲି ଗଛଟା ବଡ଼ ହେଇ ଏବେ ସେଥିରେ ଫୁଲ ଧରିବାକୁ ଯାଉଛି। ଦେଖିପାରୁଥିବେ, ଫୁଲ ଧୀରେ ଧୀରେ ବଡ଼ ହେବାରେ ଲାଗିଲାଣି। ଆଜି ହେଉଛି ଡେ 2। ଗୋଟେ ରାତି ଭିତରେ ଫୁଲର ଆକାର କୋଉ ଭଳିଆ ବଢ଼ିଯାଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେଉଛି, ଏ ଭିଜୁଆଲ ବହୁତ ରେୟାର। ତ ଆଜି ହେଉଛି ଡେ 3। ଦେଖନ୍ତୁ, କଢ଼ 70% ବଡ଼ ହେଇଗଲାଣି। ଷ୍ଟ୍ରକ୍ଚର ଦେଖିକି ଆପଣମାନେ ଜାଣିପାରୁଥିବେ।
ବାବା, ଓଦା ହେଇଯିବ।
ଆଜି ହେଉଛି ଡେ 6। ଆସ୍ତେ ଆସ୍ତେ ଫୁଲର ଆକାର ନେବା ଲାଗିଲାଣି, ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବଡ଼ ହେଇଛି, ଏତେ ସୁନ୍ଦର ଦେଖାଯାଉଛି। ଫୁଲ ହେଲା ପରେ ଆହୁରି ସୁନ୍ଦର ଦେଖାଯିବ। ତ ଆଜି ହେଉଛି ଡେ 7। ଦେଖିପାରୁଥିବେ, କଢ଼ଟା ପୁରା ଡେଭଲପ୍ ହେଇଯାଇଛି। ଆଜି ରାତିରେ ହିଁ ଏଇ ଫୁଲ ଫୁଟିଯିବ ଯାହା ଲାଗୁଛି ମୋତେ। ମୁଁ ଆପଣଙ୍କୁ ସାଇଡ଼୍ ଭ୍ୟୁ ଦେଖାଉଛି। ଦେଖନ୍ତୁ, ଏଇଟା ସାଇଡ଼୍ରୁ। ଆଜି ରାତିରେ ହିଁ ପୁରା ସିଓର ଏ ଫୁଲ ଫୁଟିବ। ତ ସେ ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ଏଇ ଗଛର ଫାଷ୍ଟ କଢ଼ ଏଇଟା। ଫୁଲ ଫୁଟିଲା ପରେ ଠାକୁରଙ୍କ ପାଖକୁ ଫୁଲ ଯିବ ପୂଜା ହେବା ପାଇଁ। ରାତି 8ଟା। ଦେଖନ୍ତୁ, ଧୀରେ ଧୀରେ ଫୁଟିବାରେ ଲାଗିଲାଣି ଫୁଲଟା। କେତେ ସୁନ୍ଦର ଦେଖାଯାଉଛି। କୁହାଯାଏ ଯେ ବ୍ରହ୍ମକମଳ ଯଦି ଫୁଟିବାର ଆପଣ ଦର୍ଶନ କରନ୍ତି, ତାହେଲେ ଇଏ ବହୁତ ଶୁଭ ଫଳ ଦେଇଥାଏ। ତ ଦେଖନ୍ତୁ, ଫାଇନାଲି ରାତି 10ଟା, ଫୁଲ ପୁରା ଫୁଟି ଯାଇଛି। ଏହା ଠାକୁରଙ୍କର ଅତି ପ୍ରିୟ ଫୁଲ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ଆପଣଙ୍କୁ ଭିଜୁଆଲ ମୁଁ ଦେଖାଉଛି, ଛୋଟରୁ ଛୋଟ କଢ଼ଠାରୁ ଆରମ୍ଭ କରିକି ଫୁଲ ଫୁଟିଲା ପର୍ଯ୍ୟନ୍ତ ଏହି ଭିଡ଼ିଓରେ ଆପଣମାନେ ଭିଡ଼ିଓ ଦେଖିଲେ। ତ ଏମିତି ହିଁ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।